ଖୋର୍ଦ୍ଧା ଜିଲ୍ଲାର ନୂତନ ଏସ୍ପି ଭାବେ ଆଜି ରାଜକିଶୋର ଦୋରା କାର୍ଯ୍ୟରେ ଯୋଗଦାନ କରିଛନ୍ତି। ବିଶେଷ କରି ଖୋର୍ଦ୍ଧା ସହରର ଆଇନ ଶୃଙ୍ଖଳା, ମହିଳା ଓ ଶିଶୁଙ୍କ ସୁରକ୍ଷା, ଅପରାଧ ନିୟନ୍ତ୍ରଣ ଦିଗରେ ଗୁରୁତ୍ୱାରୋପ କରିଛନ୍ତି। ଏ ସବୁ ଦିଗ ପ୍ରତି ଅଧିକ ଧ୍ୟାନ ଦିଆଯିବ ବୋଲି ଶ୍ରୀ ଦୋରା ଦାୟିତ୍ୱ ନେବା ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏନେଇ ଜିଲ୍ଲାର ସମସ୍ତ ଥାନା ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ବେଆଇନ ଖଣି, ନିଶା କାରବାର ନିୟନ୍ତ୍ରଣକୁ ଅଗ୍ରାଧିକାର ଦିଆଯିବ ବୋଲି ଶ୍ରୀ ଦୋରା କହିଛନ୍ତି।
ଦେଖନ୍ତୁ, ମୁଁ ଆଜି କାର୍ଯ୍ୟଭାର ଗ୍ରହଣ କଲି ଆଉ ମୋର ନିଶ୍ଚିତ ଭାବରେ ପଦକ୍ଷେପ ରହିବ କ୍ରାଇମ୍ ପ୍ରିଭେନ୍ସନ୍ ଉପରେ ଏବଂ ରୋଡ଼ ରବରି ଏସବୁ ଯେମିତି ନ ହେବ, ଲ ଆଣ୍ଡ ଅର୍ଡ଼ରକୁ ଆମେ ମଧ୍ୟ ଦୃଷ୍ଟି ଦେବୁ। ତା ଛଡ଼ା ମହିଳା, ଶିଶୁ ଏମାନଙ୍କର ପ୍ରୋବ୍ଲେମ୍ ଉପରେ ଆମେ ମଧ୍ୟ ଦୃଷ୍ଟି ଦେବୁ। ତା ଛଡ଼ା ବାକି ଏଠି ଅନ୍ୟାନ୍ୟ ଯାହା ସେନ୍ସେସନ୍ କ୍ରାଇମ୍ ଅଛି ତାକୁ ମୁଁ ତନଖି କରିବି ଏବଂ ତା ଉପରେ ଗୁରୁତ୍ୱ ନିଶ୍ଚିତ ଆମେ ଦେବୁ। ତା ଛଡ଼ା ଜନସାଧାରଣଙ୍କର ସହଯୋଗ କାମନା କରିବି ଆଉ ଜନସାଧାରଣଙ୍କ ସେବା କରିବାରେ ମୁଁ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବି। ନିଶ୍ଚିତ ଭାବରେ ଏ ପ୍ରକାର ନାର୍କୋଟିକ୍ସ କେସ୍ କୌଣସି ତାକୁ ମୁଁ ତନଖି କରି ପଦକ୍ଷେପ ଗ୍ରହଣ କରିବି ଏବଂ ତାକୁ କେମିତି ଧରାଯିବ ସେ ମାଫିଆମାନଙ୍କୁ ତାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।